ଚିହ୍ନି ନଥିଲୁ ମତେ, ମୋ ରୂପ ଦେଖେ, କାଳୀ ରୂପ।
ଭୁଲିଗଲେ ମାନବିକତା, ହେଇଗଲେ ଅମାନସିକ। ବୋହୂ ଉପରେ କଲେ ଅତ୍ୟାଚାର, ଗଛରେ ବାନ୍ଧି ପିଟିଲେ। ଭୁଲିଗଲେ ମାନବିକତା। ଗାଁ ଦାଣ୍ଡ ଗଛରେ ବାନ୍ଧି ବୋହୂକୁ ଅମାନୁଷିକ ଭାବେ ପିଟିଲେ ଶାଶୁଘର ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମରେ। ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଘରେ, ଏମିତିକି ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ। ସ୍ୱାମୀ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏପଟେ ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି ପୋଲସରା ଥାନାରେ। ଘଟଣାର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.